ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କର ଏସ୍ ଏସ୍ ବୟ ଘନ ଭାଇ, ଯାହାକି ମୋର YouTube channel S S boy blog ନାମରେ ନାମିତ କରିଛି। ତ ଗାଇସ୍, ଏଇଠି ଯେତିକି ଏ ପିଲାଙ୍କୁ ଦେଖିପାରୁଥିବେ, ସେମାନେ ସବୁ ଆମ ଡ୍ୟାନ୍ସ ପିଲା, ଯାହାକି ଏଇଠି ଆମର ଡ୍ୟାନ୍ସ ସାର୍ ବି ଉପସ୍ଥିତ ଅଛନ୍ତି। ତ ଗାଇସ୍, କିଟ୍ରେ ଆନୁଆଲ୍ କନଭୋକେସନରେ ଓଡ଼ିଶାର ରାଜ୍ୟପାଳ ଯିଏକି ରଘୁବର ଦାସ ଆଉ ଛତିଶଗଡ଼ର ରାଜ୍ୟପାଳ ଯିଏକି ବିଶ୍ୱଭୂଷଣ ହରିଚନ୍ଦନ ଆସୁଛନ୍ତି। ତ ତାଙ୍କୁ କେମିତି ଆମେ ନାଚିକି ସ୍ୱାଗତ କରିବୁ, ସେଇଟା ସେଇଠି କହିବେ, ସେଥିପାଇଁ ଆଗକୁ ଦେଖି ରୁହନ୍ତୁ। ତ ଗାଇସ୍, ପିଲାମାନେ ପୁରା ରେଡ଼ି ଯିବା ପାଇଁ। ତ ସମସ୍ତେ ଆସି ସାରିଲେଣି ପ୍ରାୟ, ଆଉ ଟିକେ ପରେ ହେଲେ ଯିବୁ, ଦେଖି ରହିବେ ଆଗକୁ। ତ ପ୍ରାୟ ବସ୍ ଆସିଲାଣି, ଯାଉଛୁ। ଦେଖିପାରୁଥିବେ, ସେଠି ବସ୍ ଆସିଯାଇଛି। ତ ଆମ ପିଲା ଗୁଡ଼ା ପ୍ରାୟ 100+ ହେଇଯିବେ। ତ ଦେଖିବା, ସେଠି କିଟ୍ ତ ବହୁତ ପ୍ରକାର ଅଛି, 6, 7, 8, 9 ସେମିତି ପ୍ରାୟ କିଟ୍ ଅଛି। ତ କେଉଁ ନମ୍ବର ନେଉଛନ୍ତି ଦେଖାଯିବ। ଏମିତିରେ ବି ମୋତେ ବସ୍ରେ ବାନ୍ତି ଲାଗେ, ତ ଫିର୍ ବି ବସି ଦେଇଛି। ଦେଖିବା, ବାନ୍ତି ଏଥିପାଇଁ ଲାଗେ କାହିଁକି ନା କେମିତି ଗୋଟେ ସ୍ମେଲ୍ ଆସେ, ବେଶୀ ଭିଡ଼ ହେଲେ ବାନ୍ତି ଲାଗେ ପ୍ରାୟ। ଏବେ ହେଲେ ବି ମୁଣ୍ଡ ଘୁରାଇ ଘୁରାଇ ଘୁରଉଥାଏ। ପବନ ଟିକେ ବାଜୁଥିବ ହେଲେ, ଫ୍ରି ଫ୍ରି ଲାଗୁଥିବ ହେଲେ ଏତେ କିଛି ଲାଗେନି। ତ ଫାଇନାଲ୍ ଆମେ ଗେଟ୍ରୁ ବାହାରି ଯାଇଛୁ, ଆମ ହଷ୍ଟେଲ ଗେଟ୍ରୁ ବାହାରି ଯାଇଛୁ। ଏବେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବୁ, ବେଶୀ ଦୂର ନାହିଁ, ପାଖାପାଖି ହିଁ ରାସ୍ତାରେ ମାଡ଼ି ଚାଲିଛୁ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି କିଟ୍ରେ ଆମେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, କେଉଁ ଭଳିଆ ସଜା ହେଇଛି କିଟ୍ରେ। କିଟ୍ରେ ବହୁତ ବଢ଼ିଆ ସଜେଇଥାନ୍ତି, ବହୁତ କର୍ମଚାରୀ ଗୁଡ଼ା ଅଛନ୍ତି, ସବୁବେଳେ ସଫାସୁତୁରା ଥାଏ। ସବୁଠୁ ବେଟର୍ ଲାଗେ କିଟ୍ ତଥା କିସ୍ ବି ଡେଭଲପ୍ ହେବାକୁ ଲାଗିଛି। ତ ହେବାକୁ କିଟ୍ ପରି ହେଇଯିବ ଆଗକୁ, କିସ୍ ବି ବହୁତ ବଢ଼ିଆ ସୁନ୍ଦର ସହ ଦେଖାଯିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ବସ୍ରୁ ଓହ୍ଲି ଯାଇଛୁ, ଦେଖିପାରୁଥିବେ ଗାଇସ୍। ଆଉ ପ୍ରାୟ ସବୁ ବାଜା ଫାଜା ଧରିକି ଆସନ୍ତି ତାଙ୍କର ନିଜ ନିଜ କଲଚର୍ର। ଗୋଟେ ଗ୍ରୁପ୍ କରାହେଇଛି, କିଏ କେଉଁ କଲଚର୍ର ନାଚିବ। ତ ସାର୍ ଦେଉଛନ୍ତି, ସେଟା ହେଲା ଘୁମୁରା କଲଚର୍ର। ଆଉ ତା ଦେଉଛନ୍ତି ସାନ୍ତାଳ, ମୁଣ୍ଡା, ବହୁତ ପ୍ରକାର କଲଚର୍, ସମ୍ବଲପୁରୀ ବହୁତ ପ୍ରକାର ଅଛି। ଦେଖିପାରୁଥିବେ, ସବୁ ଖୁସିରେ ଅଛନ୍ତି। ଆଉ ସାର୍ ଆମକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ କହିଲେ ନାଚ ଟିକେ ଘୁମୁରା କଳାହାଣ୍ଡିର ଯେହେତୁ, ସେ କଳାହାଣ୍ଡିର ଆମେ ଟିକେ ବାଜା ବଜାଅ କହିଲେ ସାର୍। ତ ଚାଲ ବଜେଇ ଦେବାକୁ ଭାବିଲୁ। ତ ସିଏ ସାର୍ ଯେମିତି ଶିଖେଇଥିଲେ, ସେଇ ଅନୁସାରେ ଆମେ ବାଜା ବଜାଉଛୁ। ଦେଖିପାରୁଥିବେ, ପୁରା ଖୁସି। ଆଉ ଯେହେତୁ ମୁଁ ମୁଣ୍ଡା ପିଲା, କିନ୍ତୁ କଳାହାଣ୍ଡିର କଲଚର୍ରେ ମିଶିଛି। ମୋର ଜିଲ୍ଲା କେଉଁଝର, ତ ଆମର ମୁଣ୍ଡା ପିଲା, କିନ୍ତୁ ମୁଁ କଳାହାଣ୍ଡିରେ ମିଶି ଯାଇଛି। ସାର୍ କହିଲେ କଳାହାଣ୍ଡିରେ ମିଶେ, ଆଉ ଯାହାଦ୍ୱାରା କି ସବୁ ଜାଣିବା କଥା କଳାହାଣ୍ଡିରେ କେମିତି କ'ଣ ତାଙ୍କର କଲଚର୍, ବାଜା ବୁଜି କେମିତି ସବୁ ଶିଖିଥିବା କଥା। ହଷ୍ଟେଲ ଯେହେତୁ ଅଛୁ, ସେଇ ଅନୁସାରେ ଆମେ ବଜେଇ ଦେଉଥିଲୁ। ତ ଏଇଠି ଦେଖିପାରୁଥିବେ, ଭିତରେ ଟିକେ ପଶିଲୁ କିଟ୍ ଭିତରେ। ଦେଖିପାରୁଥିବେ, କେଉଁ ପ୍ରକାର ବୁଦ୍ଧଦେବଙ୍କର ଇଏ କରାହେଇଥିଲା, ଡେକୋରେସନ୍ କରାହେଇଥିଲା। ତ ଗାଇଜ୍, ଏଇଠି ଆମର ପିଲା ଗୁଡ଼ା ଦେଖିପାରୁଥିବେ, ଫଟୋ ଉଠେଇଲେଣି, ଯେହେତୁ ଏତେ ଦିନ ପରେ ଏଠି କିଟ୍କୁ ଆସିଛନ୍ତି। ଏହି ପାଖରେ ବହୁତ ସମୟ ଆମେ ଏଠି ଛିଡ଼ା ହେଲୁ, ବସିଲୁ, ପ୍ରାୟ ଭାଇମାନେ ଡ୍ୟାନ୍ସ ବି କଲେ ବୋର୍ ହେଇକି, ଯାହା ସବୁ ପ୍ରାକ୍ଟିସ୍ ରିଲ୍ସ ଫିଲ୍ସ ପାଇଁ। ତ ସେ ଲେଫ୍ଟ ସାଇଡ଼୍ର ଭାଇଟା ଆମର ପରବାକର, ଯାହାକି ଆମକୁ ଡ୍ୟାନ୍ସ ଶିଖାଏ ଆଉ ସୁଟିଂ ନିଜେ ବି ଶିଖାନ୍ତି, ଏଡ଼ିଟ୍ ନିଜେ କରନ୍ତି, ବହୁତ ବଢ଼ିଆ ଏଡ଼ିଟ୍ କରନ୍ତି। ତ ଏ ପାଖରେ ସେମାନେ ନାଚୁଥିଲେ, ରିଲ୍ସ ବି ବନେଇଲେ ଗୋଟେ। ଏ ପାଖରେ ସନ୍ଧ୍ୟା ଟାଇପ୍ ହେଇଗଲାଣି ଗାଇସ୍, ହେଲେ ବି ଆମକୁ କେଉଁ ପାଖରେ କେମିତି କ'ଣ ନାଚିବ, କେଉଁଠି ଛିଡ଼ା ହେବ, ସେଗୁଡ଼ା କିଛି କହୁନାହାନ୍ତି।
6:30 ପାଖାପାଖିରେ ଗାଇସ୍ ଫାଇନାଲି ଆମକୁ ଡାକିଲେ, ଚାଲ ସେ ପାଖରେ ଦେଖେଇବେ କହିଲେ। ତ ଏହିପରି ଭାବରେ ଆମେ ଛିଡ଼ା ହେଇଥିଲୁ। ଦେଖିପାରୁଥିବେ, ନେକ୍ସଟ ଡେକୁ ଏଇଠି ଛିଡ଼ା ହେବୁ, ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ ଝିଅ ପିଲାଙ୍କର କେମିତି କୁହାଯାଇଛି। ତ ଗାଇସ୍, ଦେଖିପାରିଥିବେ କୁନି କୁନି ଛୁଆ ପିଲାଙ୍କର କେତେ ବଢ଼ିଆ ନାଚ। ତ ଏହିପରି ଭାବରେ କାଲି ଗେଷ୍ଟ ଆସିଲେ ସ୍ୱାଗତ କରାଯିବ। ତ ଫାଇନାଲି ସନ୍ଧ୍ୟା ହେଇଯାଇଛି, ତ ଆମେ ପୁଣି ଯାଉଛୁ ଆମ ହଷ୍ଟେଲକୁ। ତ ନେକ୍ସଟ ଡେକୁ ଦେଖାହେବା। ଦେଖିପାରୁଥିବେ ଆମର ଆଉ କେମିତି ଏନ୍ଜୟ କରିବେ ବସ୍ରେ। ଦେଖିପାରୁଥିବେ, ବାଜା ବଜେଇକି ଦେଖିବେ। ଆଗକୁ ଚାଲନ୍ତୁ। ତ ଗାଇଜ୍, ହଷ୍ଟେଲରେ ପହଞ୍ଚି ସାରି ଆମେ ଡ୍ୟାନ୍ସ ରୁମ୍କୁ ଗଲୁ। ତ ସେଇଠି ଡ୍ରେସ୍ ଦେଲେ, ଦେଖିପାରୁଥିବେ। କାଲି ସକାଳେ ସକାଳେ ଆମେ ସଜେଇ ହେବୁ। ତ ଚାଲନ୍ତୁ। ତ ଗାଇଜ୍, ଫାଇନାଲି ସକାଳେ ହେଇଯାଇଛି ଗାଇଜ୍। ଦେଖିପାରୁଥିବେ, ଏଇଟା ହେଲା ଆମ ଡାଇନିଂରେ ସଜବାଜ ହେଉଛି ସକାଳେ ସକାଳେ। ଦେଖିପାରୁଥିବେ, ଏଇଟା ହେଲା ଆମର ଘୁମୁରା ଡ୍ରେସ୍। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଘୁମୁରା ଡ୍ରେସ୍। ତା ସହିତ ଆଉ ସେପଟେ ଅଛି ସେ ହଳଦିଆ ହେଲା, ସେଇଟା ଔରାମ ନା କ'ଣ। ଏଇଟା ହେଲା ସମ୍ବଲପୁରୀ ଗାଇଜ୍। ହଁ, ଏଇଟା ହେଲା ସମ୍ବଲପୁରୀ। ତାପରେ ଦେଖିପାରୁଥିବେ ଆମର ଘୁମୁରା ପିଲା ସଜେଇ ସାରିଲେଣି। ଏଇଟା ହେଲା ଦେଶିଆ ଗାଇଜ୍। ଦେଖିପାରୁଥିବେ, ଦେଶିଆ ପିଲା ବହୁତ ବଢ଼ିଆ ନାଚନ୍ତି, ତାଙ୍କ ଡ୍ୟାନ୍ସ ବହୁତ ବଢ଼ିଆ ଲାଗେ। ଦେଶିଆ ପିଲାର ଡ୍ୟାନ୍ସ ମୋତେ ବି ଭଲ ଲାଗେ। ଘୁମୁରା ବି ବହୁତ ବଢ଼ିଆ, ସବୁ ଡ୍ୟାନ୍ସ ଭଲ ଲାଗେ ଆମକୁ। ଘୁମୁରା ମିଶେଇଲେ ଦେଖିପାରୁଥିବେ, ସାର୍ ଏଠି ଆମକୁ ମେକଅପ୍ ଲଗେଇବାକୁ ରେଡ଼ି ହେଲେଣି। ମେକଅପ୍ ଲଗାଉଛନ୍ତି ଜଣକୁ ଜଣକ ପରେ। ବହୁତ ପ୍ରକାର କଲଚର୍, ସାନ୍ତାଳ, ମୁଣ୍ଡା, 7-6 ପ୍ରକାର କଲଚର୍। ସେଠି ଆମେ ଯାଇ ରାଜ୍ୟପାଳଙ୍କୁ ସ୍ୱାଗତ କରିବୁ ସେଠି ଯାଇକି। ଗୋଟେ ସଜବାଜ ଚାଲିଛି, ସବୁ ବାଜା ଫାଜା ରେଡ଼ି ଅଛି। ତ ମୁଁ ଟିକେ ଭାବେ ଟିକେ ଘୁରେଇ ଦେବା ସବୁଆଡ଼େ। ତ ମୋର ମେକଅପ୍ କେମିତି ହେଇଛି ଟିକେ କମେଣ୍ଟ କରିବେ। ମୋତେ ମେକଅପ୍ କରିଦେଇଛନ୍ତି ସାର୍। ଦେଖିପାରୁଥିବେ, ପିଲା ଆମର ସମସ୍ତେ ରେଡ଼ି। ତ ଆଉ କିଛି ସମୟ ପରେ ବାହାରିବୁ ବସ୍ରେ। ତ ପ୍ରାୟ ସବୁ ରେଡ଼ି ହେଲେଣି।
କ'ଣ କହିବ, ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଯାଉଛୁ ପ୍ରୋଗ୍ରାମ ପାଇଁ। ଆପଣ ଦେଖିବେ ବ୍ଲଗ୍ରେ, ଆଉ ଟିକେ ପରେ କିଛି ଦେଖିବେ ପ୍ରୋଗ୍ରାମ କେମିତି ହେବ, କେମିତି ନାହିଁ।
ହଉ, ଦେଖାଯିବ।
ତ ଗାଇଜ୍, ଫାଇନାଲି ବସ୍ ଆସିଯାଇଛି। ଅଧା ପିଲା ଗଲେଣି, ଝିଅ ପିଲା ପ୍ରାୟ ବହୁତ ଗଲେଣି। ଆମର ଆସୁଛନ୍ତି ପିଲାଗୁଡ଼ା। ବହୁତ ଖୁସି ଯେ ଏଥିପାଇଁ ଛତିଶଗଡ଼ ରାଜ୍ୟପାଳ ଆଉ ଓଡ଼ିଶାର ନୂଆ ଯିଏ ରାଜ୍ୟପାଳ ହେଇଛନ୍ତି ତାଙ୍କୁ ଦେଖିବୁ। ତ ମାଡ଼ି ଚାଲିଛୁ ଆଗକୁ। ଦେଖିବା ଆଗକୁ ସେ କିଟ୍ରେ ପହଞ୍ଚିଲେ କ'ଣ ସବୁ କେମିତି ଦିଆହେଉଛି ଖାଇବା ପିଇବା।
ତ ଗାଇସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ କିଟ୍ ଗେଟ୍ ପାଖକୁ। ଆଉ ଭିତରେ ଦେଖିଲା ବେଳକୁ ଓ ମାଇ ଗଡ୍, କେତେ ବଢ଼ିଆ ସଜା ହେଇଛି। ତା ସହିତ ଏଠି ଦେଖନ୍ତୁ, ସାର୍ କହିଦେଉଛନ୍ତି କେମିତି ସଜାସଜି ହେବା ପାଇଁ। ତ ଆମର ଗୁମରା ପିଲା ବି ଫାଇନାଲି ରେଡ଼ି। ତ କହିବେ କାଲି ଯାଇକି ଛିଡ଼ା ହେବାର ଗାଇସ୍, ସେଇ ରାସ୍ତା ଯେଉଁଠି କହିଥିଲେ କାଲି ଛିଡ଼ା ହେବା ପାଇଁ। ତ ଫାଇନାଲି ରେଡ଼ି ହେଇଛନ୍ତି ଆମ ପିଲା ଗୁଡ଼ା। ଗାଇସ୍, ନାଚିଲା ଭିଡ଼ିଓ ଦେଖେଇ ହେଲାନି, କାହିଁକିନା ନାଚିଲା ବେଳେ ଭିଡ଼ିଓ କିଛି ଆଲାଉ କରିତେ ଦେଲେନି। ତ ନାଚି ସାରିଛୁ ଏଇ ପାଖରେ। ଏଇ ପାଖରେ ଗେଷ୍ଟମାନଙ୍କୁ ସ୍ୱାଗତ କରିଥିଲୁ। ଦେଖିପାରୁଥିବେ, ଏଇସବୁ ଜାଗାରେ ସବୁ ଲାଇନ୍ ଲାଇନ୍ ହେଇକି ଛିଡ଼ା ହେଇଥିଲେ। ସବୁ କଲଚର୍ ସାନ୍ତାଳ, ମୁଣ୍ଡା ଏମିତି କହିଥିଲେ, ଯେମିତି କହିଥିଲେ ସେମିତି ଛିଡ଼ା ହେଇଥିଲୁ। ତ ଗାଇଜ୍, ଏବେ ଫେରୁଛୁ ଆମ ଜାଗାକୁ। ତ ମିଟିଂ ଯେଉଁଠି ହେଉଛି ସେଇଠି, ଯେଉଁଠି ରାଜ୍ୟପାଳ ଆଉ ଓଡ଼ିଶାର ଆଉ ଛତିଶଗଡ଼ ରାଜ୍ୟପାଳ ଯେଉଁଠି ମିଟିଂ ହେଉଛି, ସେ ପାଖରେ ଆମେ ବସିଛୁ। ଦେଖିପାରୁଥିବେ କେମିତି ଆମେ ଉପରେ ବସେଇ ଦେଇଛନ୍ତି, ତଳେ ମିଟିଂ ଚାଲିଛି, ଆମେ ଚୁପଚାପ ବସିଛୁ ଏଇ ପାଖରେ। ମୁଁ ଧୀରେ ଧୀରେ ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ଆଉ କେହି ଭିଡ଼ିଓ ବନାଉଥିଲେ ତ ମୋତେ ଡର ଲାଗୁଥିଲା, କାଳେ କ'ଣ କହିବେ କି। ହେଲେ କେହି କିଛି କହୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ଲାଗିଗଲି। କେମିତି କ'ଣ ସମ୍ମାନିତ ଦେଉଛନ୍ତି ଆମ ଓଡ଼ିଶାର ରାଜ୍ୟପାଳ ଆଉ ଛତିଶଗଡ଼ର ରାଜ୍ୟପାଳ, କେମିତି କ'ଣ ସମ୍ମାନ ଦିଆଯାଉଛି ଦେଖିପାରୁଥିବେ। ତା ସହିତ ଗାଇଜ୍, ଏଇ ପାଖରେ ଯେଉଁମାନେ ପାଠ ପଢ଼ି ପୁରା ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କୁ ଏଇ ପାଖରେ ମେଡ଼ାଲ ଦିଆହେଲା, ଗୋଲ୍ଡ ମେଡ଼ାଲ ଦିଆହେଲା। ଦେଖିପାରିବେ, ଜଣକୁ ଜଣ ଉପରେ ରାଜ୍ୟପାଳ ଛତିଶଗଡ଼ ଆଉ ଆମ ଓଡ଼ିଶାର ରାଜ୍ୟପାଳ କେମିତି ଗୋଲ୍ଡ ମେଡ଼ାଲ ଦେଉଛନ୍ତି। ତ ଏଙ୍କର ଲାଇଫ୍ ପୁରା ସେଟେଲ୍ ହେଇଯାଇଛି ଗାଇଜ୍। ସେମାନେ ଏବେ କିସ୍ରୁ ସୁନା ହେଇକି ବାହାରିଛନ୍ତି, ଦେଖିପାରୁଥିବେ। ଏହି ମଞ୍ଚରେ ଆମର ପ୍ରିୟ ସାମ ସାର୍ କହିଥିଲେ କି ଜୀବନରେ ଯାହା ବି କର, କିନ୍ତୁ ବାପା ମାଆଙ୍କୁ ଭୁଲିବନି। ଯଦି ବାପା ମାଆଙ୍କୁ ଭୁଲିଯିବ, ତାହେଲେ ଦୁନିଆକୁ ହିଁ ଭୁଲିଗଲ ବି ଭାବିନିଅ କହିଥିଲେ। ତ ଗାଇଜ୍, ଏହିପରି ଭାବରେ ମିଟିଂ କରୁ କରୁ 12ଟା 12:30 କରିଦେଲେ। ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ତ ଗାଏଜ୍, ଓଡ଼ିଶାର ଆଉ ଛତିଶଗଡ଼ ରାଜ୍ୟପାଳ ପଳେଇ ଯାଇଛନ୍ତି। ଆମ ପିଲା ଗୁଡ଼ା ବି ସବୁ ପଳେଇଗଲେ। ମିଟିଂ ସରିଯାଇଛି, ଦେଖିପାରୁଥିବେ। ତ ଗାଏଜ୍, ଏବେ ଆମର ପିଲା ସବୁ ହଷ୍ଟେଲ ଯିବା ପାଇଁ ରେଡ଼ି ହେଲେଣି। ଦେଖିପାରୁଥିବେ କେମିତି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଭାବିଲି ଟିକେ ଘୁରେଇ ଦେବା। ତ ଘୁରୁ ଘୁରୁ ସାର୍ ଡାକିଲେ ଆମକୁ ଫଟୋ ଉଠାଇବା ପାଇଁ, କାହିଁକିନା ଆମ ଗୁମରା କଲଚର ଡ୍ରେସ୍ ବହୁତ ବଢ଼ିଆ ଲାଗୁଥିଲା। ଯିଏ ବି ନାହିଁ ସେ ଫଟୋ ଉଠାଇବାକୁ। ତ ଗାଇସ୍, ଫାଇନାଲ୍ ଆମେ ବସ୍ରୁ ଓହ୍ଲି ଯାଇଛୁ ଆଉ ଆମ ହଷ୍ଟେଲ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମର ହଷ୍ଟେଲ ଏହି ପାଖରେ। ଆମେ ବହୁତ ସାରା ଫଟୋ ମଧ୍ୟ ଉଠେଇଲୁ ଆଉ ସାର୍ ମାନେ ବି ମାନଙ୍କ ସହିତ ବହୁତ ସାରା ଫଟୋ ଉଠେଇଲୁ। ତ ଏବେ ଆମ ରୁମ୍କୁ ଫେରୁଛୁ। ଦେଖିପାରୁଥିବେ କେଉଁ ପ୍ରକାର ସବୁ ଡୋଲ ଫୋଲ ବୋହିକି ଯାଉଛନ୍ତି। ଏଇ ପାଖରେ ଆମର ଡ୍ୟାନ୍ସ ରୁମ୍ ଅଛି, ଦେଖିପାରୁଥିବେ, ଗାର୍ଲସ ବିଲ୍ଡିଂ ତଳେ ଗ୍ରାଉଣ୍ଡ ଫ୍ଲୋରରେ। ତ ମାଡ଼ି ଚାଲିଛୁ ଆଗକୁ। ଏବେ ରୁମ୍କୁ ଯାଇକି ସବୁ ଚେଞ୍ଜ ଚାଞ୍ଜ କରିକି ଭାତ ଖାଇବାକୁ ଯିବୁ। ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଦେଖିପାରୁଥିବେ। ତ ଗାଇଜ୍, ଏହି ଗେଟ୍ ଦେଇକି ଆମେ ଡେଲି ଡ୍ୟାନ୍ସ ପ୍ରାକ୍ଟିସ୍ କରୁ, ଯିବା ଆସିବା କରୁ। ତ ଭୋକ ବି ଲାଗୁଥିଲା, ହେଲେ ସେଇଠି ଆମେ ଭାତ ଖାଇଲୁ ଆମର ଡାଇନିଂରେ।
ତାପରେ ଯାଇକି ପ୍ରୋଗ୍ରାମର ଖାଇବା ଦିଆହେଲା ଗାଇଜ୍। କ'ଣ ପାଇଁ ଲେଟ୍ ହେଲା କେଜାଣି। ତ ଆମେ ହେଲେ ବି ସେଇ 4ଟା ପାଖାପାଖିରେ ଦେଖିପାରୁଥିବେ, ଏଇଠି ଏମିତି ଦେଇଥିଲେ ଅରୁଆ ଚାଉଳ ଭାତ ଆଉ ପନିର ଦେଇଥିଲେ, ତାପରେ ମିଠା ଦେଇଥିଲେ। ଏତେ ଅଳ୍ପ ଦେଖାଯାଉଥିଲା, କିନ୍ତୁ ଖାଇ ହେଉନଥିଲା। ଦେଖିପାରୁଥିବେ କେମିତି ଆମର ଆଉ ପିଲା ବି ଅଧା ସେପଟୁ ଲାଇନ୍ କରିଥିବେ ଆଣିବା ପାଇଁ। ଆମେ ଏତିକି ବସିକି ଖାଇବାକୁ ଲାଗିଲୁ। ଦେଖିପାରୁଥିବେ, ବହୁତ ଟେଷ୍ଟି ପ୍ରାୟ ଥିଲା, ହେଲେ ଖାଇ ହେଲାନି। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ଏତିକି ରଖିଦେବା। ଯଦି ଭିଡ଼ିଓ କେମିତି ଲାଗିଥିବ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓକୁ ନ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ବହୁତ କଷ୍ଟରେ ହଷ୍ଟେଲ ଗେଷ୍ଟ ଏତେ ଯେହେତୁ ଓଡ଼ିଶାର ଛତିଶଗଡ଼ ରାଜ୍ୟପାଳ ଆସିଥିଲେ, ଟିକେ ଭିଡ଼ିଓ ବନେଇବା ଟିକେ ମୁସ୍କିଲ ହେଇଥିଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଚାଲନ୍ତୁ, ବାଏ ବାଏ।